ଜମା କାନ୍ଦି କିଛି ହବନି ମା। ୟାର ଏମିତି କେମିତି ହେଲା? ପେଟ କାହିଁ କାଟୁଛି ମା? ଦୁର୍ଗା, ଦୁର୍ଗା, କଣ ହଉଛି ମା? ହଁ, କଣ ହଉଛି କହ ମତେ। ମୁଁ ତ କିଛି ବି ବୁଝିପାରୁନି, କଣ ହଉଛି କହ ନା।
ଦେଖିଲ ତ ଏମଏଲଏ ସାହେବ, ମୁଁ ଯାହା କହୁଥିଲି ସେସବୁ ସତ ନା ମିଛ? ଦେଖ ଦୁର୍ଗା କେମିତି ତା ପେଟକୁ ଜାବୁଡ଼ି ଧରି ପଡ଼ି ରହିଛି, ଦେଖ।
ଦୁର୍ଗା, ହେ ଦୁର୍ଗା,
ଦୁର୍ଗା।
ଦୁର୍ଗା, ଦୁର୍ଗା, ତୋର କ'ଣ ହେଇଛି? ତୁ ଏମିତି ପେଟକୁ ଧରି ପଡୁଛୁ କାହିଁକି? ଶୋଭା, କ'ଣ ହେଇଛି ଦୁର୍ଗାର?
ଜାଣିନି, ମୁଁ ତା ସାଙ୍ଗରେ କଥା ହଉଥିଲି, ହଠାତ୍ କଣ ହେଲା କେଜାଣି, ପେଟକୁ ଜାବୁଡ଼ି ଧରି ପଡ଼ିଗଲା। ସପିଂ କରିବାକୁ ଯାଇଥିଲା, ବାହାରେ ବୋଧେ କିଛି ଖାଇକି ଆସିଛି ନା କଣ, ସେଇଥିପାଇଁ ଫୁଡ ପଏଜନିଂ ହେଇକି ଏମିତି ପଡ଼ିଛି।
ଆରେ ଯାହା ହଉନା କାହିଁକି ତମର ତା କଥା ବୁଝିବା ଦରକାର। ଆରେ ତମେ ବୁଝୁନ କାହିଁକି ତା ପେଟରେ ଆମର କୂଳ ଦୀପ ବଢୁଛି। ଆରେ ବାବା, ତାର ଯଦି କିଛି ହେଇଯାଏ ତାହେଲେ ତା ପେଟରେ ବଢୁଥିବା ଛୁଆ ଉପରେ ପ୍ରଭାବ ପଡ଼ିବ। ଏମିତି ଦରକାର ପଡ଼ିଲେ ସେ ଛୁଆର ଜୀବନ ପ୍ରତି ମଧ୍ୟ ବିପଦ ଅଛି। ମୁଁ ବୁଝିପାରୁନି ତମେ ଏମିତି ଚାହିଁଛ କ'ଣ? ଆରେ ଡାକ୍ତରକୁ ଫୋନ କରି ଡକା। ଆରେ ବାବା ଯାଅ ଶୀଘ୍ର, ନହେଲେ ଏଇ କଷ୍ଟରେ ତାର ମିସକ୍ୟାରେଜ ହେଇଯିବ।
ନାଇଁ ନାଇଁ ଶ୍ୱଶୁର ମାସ, ମୋର କିଛି ବି ହେଇନି। ତମର ଡକ୍ଟରଙ୍କୁ ଡାକିବା କିଛି ବି ଦରକାର ନାହିଁ। ମୁଁ ଠିକ ହେଇଯିବି।
ତୁ ବୁଝିପାରୁନୁ ଦୁର୍ଗା, ଏ ସମୟରେ ତୁ ଦୁନିଆର ସବୁଠୁ ମୂଲ୍ୟବାନ ବସ୍ତୁ ମୋ ପାଇଁ। ମୋର ତୋ ପାଇଁ ଚିନ୍ତା ନାହିଁ, କିନ୍ତୁ ମୋର ଚିନ୍ତା ହଉଛି ତୋ ପେଟରେ ବଢୁଥିବା ମୋ ବଂଶର ଉତ୍ତରାଧିକାରୀ ପାଇଁ।
ମୁଁ କହିଲି ନା, ମୁଁ କହିଲି ନା ଶ୍ୱଶୁର ମାସ, ମୋର କିଛି ବି ହେଇନି। ଆପଣଙ୍କୁ ଡକ୍ଟର ଡାକିବା କିଛି ବି ଦରକାର ନାହିଁ, ମୁଁ ଠିକ ହେଇଯିବି ମା।
ଆରେ ବାବା, ଏଇ ଟିକେ ଆଗରୁ ମୁଁ କହିଲି ନା, ମୁଁ ତୋ ପାଇଁ ବ୍ୟସ୍ତ ହଉନି, ମୁଁ ମୋ କୂଳ ନନ୍ଦନ ପାଇଁ ବ୍ୟସ୍ତ ହଉଛି। ଆରେ ତୁ ସୁରକ୍ଷିତ ରହିଲେ ସିନା ତୋ ପେଟରେ ବଢୁଥିବା ଛୁଆଟା ସୁରକ୍ଷିତ ରହିବ। ସେଇଥିପାଇଁ ବଂଶ ସାରା ମିଶିକି ତୋର ଯତ୍ନ ନେବା ଦରକାର। କ'ଣ ହେଲା, କ'ଣ ହେଲା? ଚାହିଁଛ କ'ଣ ପାଇଁ? ହଁ, ତମ ଦ୍ୱାରା କିଛି ବି ହବନି। ମୁଁ ସେତେବେଳେ କହିଲି ନା ଡକ୍ଟରଙ୍କୁ ଫୋନ କର ବୋଲି। କୌଣସି କାମ ତମ ଦ୍ୱାରା ହେଇପାରିବ ନାହିଁ। ଯେମିତି ଥିଲ ସାରା ଜୀବନ ସେମିତି ହେଇକି ରହିବ ତମେ।
ମୁଁ ଏବେ ଯାଇକି ଡାକ୍ତରଙ୍କୁ ଫୋନ କରୁଛି, ରୁହ।
ନାଇଁ ନାଇଁ ନାଇଁ, ଥାଉ ଥାଉ, ତମର କୁଆଡ଼େ ଯିବା ଦରକାର ନାହିଁ, କି ମୋ ପ୍ରତି ଦୟା କରିବା ଦରକାର ନାହିଁ, କି ଏ ବଂଶ ପ୍ରତି ବି ଦୟା କରିବା ଦରକାର ନାହିଁ। ନାଇଁ ନା, ଡକ୍ଟରଙ୍କୁ ଫୋନ ଲଗା, ଜଲ୍ଦି ଡକ୍ଟରଙ୍କୁ ଫୋନ ଲଗେଇକି ଡକା।
ତମ ଲାଇଫରେ ଅତିଥି ହେଇକି ଆସୁଛି, ସେଇଥିପାଇଁ ମୋ ତରଫରୁ ବହୁତ ବହୁତ ଆଶୀର୍ବାଦ। ନିଅ, ଏଇଟା ମୁଁ ସ୍ପେଶାଲି ତମ ଦି ଜଣଙ୍କ ପାଇଁ ବନେଇଛି।
ତୁ ମତେ ଏଇ ପଇଡ ଦେ ଆଉ ଏଇ ପଇଡ ନେଇଯା।
ତା ମାନେ କୋଉଠି ନା କୋଉଠି ମେଣ୍ଟାଲ ଆଇସାର ହିଁ ହାତ ଅଛି। ତାକୁ ମୋ ପ୍ରେଗନେନ୍ସି ବିଷୟରେ କ'ଣ ସତରେ ଜଣା ପଡ଼ିଯାଇଛି କି? ସେଇଥିପାଇଁ ସେମିତି ପାଗଳ ଭଳିଆ ହେଉଛି। ଦୁର୍ଗା, ହେ ପ୍ରଭୁ, ମୁଁ କ'ଣ କରିବି? ମୋ ପାଇଁ ମୋ ଭଉଣୀ କଷ୍ଟ ପାଉଛି, ମୁଁ କ'ଣ କରିବି କିଛି ବି କରିପାରୁନି। ଜାଣିଛୁ, ତୋ ମାଉସୀ ନା ମତେ କଥା ଦେଇଥିଲା, ଯେତେ ବଡ଼ ବିପଦ ଆସୁନା କାହିଁକି ସେ ତାର କିଛି ବି ହବାକୁ ଦବନି। ଆଉ ଦେଖ, ସେ ତା କଥା ରଖିଛି ରେ ବାବା। ତୋ ଆଡ଼କୁ ଆସୁଥିବା ବିପଦ ସେ ନିଜ ଆଡ଼କୁ ନେଇ ଆସିଛି। ଅଭି,
ଭାଉଜ, କ'ଣ ହେଇଛି? ତମେ ଏତେ ବ୍ୟସ୍ତ ହେଇ ମୋତେ କଲ୍ କରି ଡକେଇଲ କ'ଣ? ମାନେ ଠିକ୍ ସବୁ ଦୁର୍ଗା ଠିକ୍ ଅଛନ୍ତି ତ? କ'ଣ ହେଇଛି କ'ଣ?
ଅଭି, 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 ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି, କିଛି ବି ଠିକ ନାହିଁ ଅଭି। ଦୁର୍ଗା, ଦୁର୍ଗା, ଦୁର୍ଗା ଆଉ ମୋ ପେଟରେ ଥିବା ଛୁଆର ଜୀବନ ବିପଦରେ ଅଛି। ମତେ ଲାଗୁଛି ତମର ସେ ସାଙ୍ଗ ଆଇସା ସବୁ କିଛି ତାରି ପାଇଁ ହଉଛି, ସବୁ ପଛରେ ସେ ହିଁ ଦାୟୀ।
ଭାଉଜ, ତମେ ଟିକେ କାମ୍ ଡାଉନ୍ ହୁଅ, ଟିକେ ଶାନ୍ତ ହୁଅ, ଟିକେ ଶାନ୍ତ ହୁଅ। ମତେ କହିଲ କ'ଣ ହେଇଛି, ମତେ ଡିଟେଲ୍ସରେ କୁହ।
ଅଭି, ଅଭି, ଆଉ କିଛି ସମୟ ପରେ ଡକ୍ଟର ଆସିକି ପହଞ୍ଚିଯିବେ, ଆଉ ସେ ଦୁର୍ଗାକୁ ଚେକଅପ୍ କରି କହିଦେବେ ଯେ ସିଏ ପ୍ରେଗନେଣ୍ଟ ନାହିଁ, ବରଂ ମୁଁ ପ୍ରେଗନେଣ୍ଟ ଅଛି। ଆଉ ତାପରେ ତମ ବାବା ମତେ ଆଉ ମୋ ଛୁଆକୁ ମାରିଦେବେ, ମାରିଦେବେ ଅଭି।
ନାଇଁ ନାଇଁ ଭାଉଜ, ତମେ ଚିନ୍ତା କରନି। ତମେ ଯାହା ବି ଭାବୁଛ ନା, ସେମିତି କିଛି ବି ହବାକୁ ଦେବିନି ମୁଁ। ମୁଁ ଅଛି ନା। ତମେ ଚାଲ ମୋ ସହିତ।
ଚାଲ।
ଦୁର୍ଗା, ଦୁର୍ଗା, ଏଇଟା ପିଇଦେ। ଏ ପୋଦିନା ପାଣି ଟିକେ ପିଇଦେ। ଯଦି କିଛି ବି ଖାଇଥିବୁ ନା, ଠିକ ହେଇଯିବ, ହଜମ ହେଇଯିବ। ପିଇଦେ, ପିଇଦେ, ଟିକେ ପିଇଦେ ମା।
ହେ ଭଗବାନ, ମୋ ଝିଅମାନଙ୍କ ଉପରେ ଗୋଟେ ପରେ ଏମିତି ଗୋଟେ ବିପଦ କୋଉଠୁ ଆସିକି ପଡୁଛି କେଜାଣି। ମୋ ଝିଅକୁ ରକ୍ଷା କର ପ୍ରଭୁ, ମୋ ଝିଅକୁ ରକ୍ଷା କର।
ମା, ଦୁର୍ଗାଙ୍କର କ'ଣ ହେଇଛି?
ବହୁତ ଜୋରେ ଦୁର୍ଗାର ପେଟ କାଟୁଛି ରେ ବାବା।
ଆଚ୍ଛା ହଉ, ତମେମାନେ ଟିକେ ବାହାରକୁ ଯାଅ, ମୋର ଦୁର୍ଗାଙ୍କ ସହିତ ଟିକେ ଏକୁଟିଆ କଥା ଅଛି।
ଚଲ।
ହେଇଛି? ପେଟ କାଟୁଛି?
ବହୁତ ଜୋର କାଟୁଛି।
ଆଚ୍ଛା ଶୁଣ, ମୋ କଥା ଶୁଣ, ଶୁଣ, ଚାଲ ଡକ୍ଟର ପାଖକୁ ଯିବା। ଉଠିଲ ଉଠିଲ, ଚାଲ ଯିବା ଚାଲ। ମୁଁ କାହିଁ କହୁଛି କହିଲ, କାହିଁକି ନା ଅନ୍ୟ କେହି ଡକ୍ଟର ଯଦି ଏଠିକି ଆସନ୍ତି ଆଉ ତୁମକୁ ଚେକଅପ୍ କଲା ପରେ ତୁମେ ଧରା ପଡ଼ିଯିବ ଯେ ତୁମେ ପ୍ରେଗନେଣ୍ଟ ନାହଁ, ଆଉ ଘରେ ସମସ୍ତେ ଜାଣିଯିବେ। ମୁଁ ସେଇଥିପାଇଁ କହୁଛି ଚାଲ ହସ୍ପିଟାଲ ଯିବା, ତୁମ ପେଟ କିଛି ହବନି। ଆସ ଯିବା, ଆସ, ଉଠିଲ ତମେ ଉଠ,
ପ୍ରଭୁ, ହେ ପ୍ରଭୁ, କାହିଁକି ମୋ ପାପର ଫଳ ମୋ ବୋହୂ ପେଟରେ ବଢୁଥିବା ମୋ ବଂଶର କୁଳନନ୍ଦନ ଉପରେ ଲଦି ଦଉଛ? ନିରୀହ ଶିଶୁଟାକୁ କାହିଁକି ଏତେ କଷ୍ଟ ଦଉଛ ପ୍ରଭୁ? ମୋ ପାପର ପ୍ରାୟଶ୍ଚିତ ତମେ ତା ଦ୍ୱାରା କାହିଁକି କରୁଛ ପ୍ରଭୁ, କାହିଁକି? ହେ ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର, ମୋ କୁଳ ଦୀପକୁ ରକ୍ଷା କର ପ୍ରଭୁ। ହେ ପ୍ରଭୁ, ମୁଁ ଖାଲି ପାଦରେ ତମ ମନ୍ଦିରକୁ ଯାଇ 108 ନଡ଼ିଆ ଭୋଗ କରିବି। ମୋ କୁଳନନ୍ଦନକୁ ରକ୍ଷା କର ପ୍ରଭୁ, ମୋ କୁଳନନ୍ଦନକୁ ରକ୍ଷା କର।
ନାନା ଆଣ୍ଟି ଯାହା ବି କୁହନ୍ତୁ, ଅଙ୍କଲକୁ ମାନିବାକୁ ପଡ଼ିବ ନା। ଯଦି MLA ନ ହେଇଥାନ୍ତେ ତାହେଲେ ଗୋଟେ ବହୁତ ବଡ଼ ଆକ୍ଟର ନିଶ୍ଚୟ ହେଇଥାନ୍ତେ। ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି ସେ, ଦେଖୁନ।
ଚାଲ, ଲେଟ୍ କରନି, ଚାଲ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆସ ଆସ।
MLA sir, doctor ଆସିଗଲେଣି।
ଡକ୍ଟର, ଡକ୍ଟର, ମୋ କୁଳନନ୍ଦନକୁ ବଞ୍ଚାନ୍ତୁ ଡକ୍ଟର। ମୁଁ ଆପଣଙ୍କ ହାତ ଯୋଡୁଛି, ମୋ ବୋହୂକୁ ବଞ୍ଚେଇ ଦିଅନ୍ତୁ ଡକ୍ଟର।
କୋଉଠି ଅଛନ୍ତି ଆପଣଙ୍କ ବୋହୂ?
ଏଇଠି ଅଛି, ଆସନ୍ତୁ ପ୍ଲିଜ। ଅଭି, ଦୁର୍ଗାକୁ ନେଇ କୁଆଡ଼େ ଯାଉଛୁ?
ମୁଁ ତାଙ୍କୁ ନର୍ସିଂ ହୋମ୍ ନେଇକି ଯାଉଛି।
Nursing home? Madam, nursing home ନେବା ଦରକାର ନାହିଁ, ମୁଁ ଡକ୍ଟରଙ୍କୁ ନେଇକି ଆସିଛି, ସେଇଠି ଚେକଅପ୍ କରିବି, ହେଲା?
ମିନି, ପେଟ କାଟୁଛି ଦୁର୍ଗାଙ୍କର, ହେଲେ ତମେ କାହିଁ ଏତେ ଟେନସନ୍ ଥିଲା ଭଳିଆ ଜଣାପଡୁଛ କହିଲ? ତମେ ଏତେ ଟେନସନ୍ ଥିଲା ଭଳିଆ ଜଣାପଡୁଛ, କିନ୍ତୁ ମତେ ଲାଗୁଛି ତମ ଭଉଣୀର ଛୁଆ ପ୍ରତି ବିପଦ ନୁହଁ, ତମ ଛୁଆ ପ୍ରତି ବିପଦ ଆସିଯାଇଛି।
ଆପଣମାନେ ପ୍ଲିଜ୍ ବାହାରକୁ ଯାଆନ୍ତୁ, ମୋତେ ତାଙ୍କର ଚେକଅପ୍ କରିବାକୁ ଦିଅନ୍ତୁ। ଲାଗୁଛି ତାଙ୍କ କଣ୍ଡିସନ ବହୁତ ଖରାପ ଅଛି।
ଆ ଅଭି, ଆରେ ଆସେ, ଆ, ମ୍ୟାଡ଼ାମକୁ ଚେକଅପ୍ କରିବାକୁ ଦେ। ଆ।
ଚାଲ।
ଆସେ ଆସେ ତୁ ଆ।
MLA sir କହୁଥିଲେ ତାଙ୍କ ବୋହୂ ପ୍ରେଗନେଣ୍ଟ ଅଛି ବୋଲି, କିନ୍ତୁ କାହିଁ ଷ୍ଟେଥୋସ୍କୋପରେ ତ ଛୁଆର ହାର୍ଟବିଟ୍ ଶୁଣାଯାଉନି। ଏ କେମିତି ସମ୍ଭବ?
ଡକ୍ଟର, ଆକ୍ଚୁଆଲି ମୋତେ ଆପଣଙ୍କୁ କିଛି କହିବାର ଅଛି।
ଏକ୍ସକ୍ୟୁଜ୍ ମି, ଆପଣ ପ୍ରେଗନେଣ୍ଟ ହେବା କଥା କେମିତି ଜାଣିଲେ? କ'ଣ ହସ୍ପିଟାଲ ଯାଇ ଟେଷ୍ଟ କରିଥିଲେ?
ଆକ୍ଚୁଆଲି ଡକ୍ଟର, ମୁଁ ପ୍ରେଗନେନ୍ସି କିଟ୍ରେ ଟେଷ୍ଟ କରିଥିଲି।
ଦେଖନ୍ତୁ, ପ୍ରେଗନେନ୍ସି କିଟ୍ସରେ ସବୁବେଳେ 100% ଠିକ୍ ନଥାଏ, ବେଳେବେଳେ 1% ଭୁଲ ବି ହେବାର ଚାନ୍ସ ଥାଏ। ମୁଁ ଆଗେ ଆପଣଙ୍କୁ ପେଟ କାଟିବା ମେଡ଼ିସିନ ଦେଉଛି, ନିଅନ୍ତୁ, ଏକୁ ଖାଆନ୍ତୁ, ଆପଣଙ୍କ ପେଟ କାଟିବା ବନ୍ଦ ହେଇଯିବ। ମୋତେ ଲାଗୁଛି କିଛି ବୋଧେ ଏପଟ ସେପଟ ଖାଇବାର ହେଇଛି, ସେଥିପାଇଁ ପେଟଟା ଗଡ଼ବଡ଼ ହେଇଯାଇଛି। ଏକୁ ଖାଇଦିଅ, ଭଲ ଲାଗିବ। କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ କଥା କହିବି, କାଇଣ୍ଡଲି ଆପଣ ଭୁଲ ବୁଝିବେନି। ଆକ୍ଚୁଆଲି I M ସରି, ଆପଣ ମା ହେବାକୁ ଯାଉନାହାନ୍ତି, ମାନେ ଆପଣ ପ୍ରେଗନେଣ୍ଟ ନାହାନ୍ତି।
ହେ ଭଗବାନ, ଇଏ ତ ତାହେଲେ ଏବେ ଏ କଥା ଯାଇ ବାହାରେ ସମସ୍ତଙ୍କ ଆଗରେ କହିଦେବେ। ତାପରେ କ'ଣ ହବ?
ମୁଁ ତାହେଲେ ଏବେ ଆସୁଛି।
ଡକ୍ଟର, ଡକ୍ଟର ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ।
ଆରେ ତମମାନେ ଏଠି ଏମିତି ଛିଡ଼ା ରହିଲ କ'ଣ ପାଇଁ? ତଳକୁ ଯାଅ। ଆରେ ତଳକୁ ଯାଅ, ଏଠି ଏମିତି ଛିଡ଼ା ରହିଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ଡକ୍ଟର ତ ଆସିଲେ ନା, ଏବେ ଦୁର୍ଗାଙ୍କର ସେ ଟ୍ରିଟମେଣ୍ଟ କରୁଛନ୍ତି, ସେ ଭଲ ହେଇଯିବେ। ଏତେ ବ୍ୟସ୍ତ ହେବା ଦରକାର ନାହିଁ। ତମେ ସବୁ ତଳକୁ ଯାଅ, ମୁଁ ଡକ୍ଟରଙ୍କୁ ନେଇ ତଳକୁ ଯାଉଛି। ଯାଅ ସମସ୍ତେ।
କେହି କୁଆଡ଼େ ଯିବେନି।
କେହି କୁଆଡ଼େ ଯିବେନି କାହିଁକି? କ'ଣ କହୁଛ ତମେ? କ'ଣ କହିବାକୁ ଚାହୁଁଛ କହିଲ? ଦୁର୍ଗାର ପେଟରେ ଆମ ଘରର ଉତ୍ତରାଧିକାରୀ ଏବେ ଅଛି। ତା ପେଟ ବହୁତ ଜୋରେ କାଟୁଛି, ତାକୁ ବହୁତ କଷ୍ଟ ହେଉଛି। ଏଇଟା ଗୋଟେ ତା ପାଇଁ ବହୁତ ବଡ଼ ବିପଦର ସମୟ। ଆଉ ତମେ ତମ ପାର୍ଟି ଅଫିସର କର୍ମୀମାନଙ୍କୁ ଲମ୍ବା କରି ଛିଡ଼ା କଲା ଭଳିଆ ଆମ ସମସ୍ତଙ୍କୁ ଏଠି ଛିଡ଼ା କରେଇ ଦେଇଛ କାହିଁକି? କହୁଛନ୍ତି କ'ଣ ନା କେହି କୁଆଡ଼େ ଯିବେନି। ତା ଛଡ଼ା ଏମିତିରେ ବି ରୁମ୍ ଭିତରେ ହଉ ବା ରୁମ୍ ବାହାରେ ହଉ, ପୁଅମାନଙ୍କର କ'ଣ କାମ? ଏଠୁ ସମସ୍ତେ ଯାଅ, ଦୁର୍ଗା ପାଖକୁ ମୁଁ ଯାଉଛି। ଅଭି, ତୁ ସମସ୍ତଙ୍କୁ ନେଇ ତଳକୁ ଯା। ଡକ୍ଟରଙ୍କ ସହିତ କଥା ହେଇ ମୁଁ ତାଙ୍କୁ ତଳକୁ ନେଇକି ଯାଉଛି। ଦୁର୍ଗାର ଯେଉଁ ଛୁଆ ହେବାକୁ ଯାଉଛି ସେ ମୋ ଜୀବନଠୁ ବଳି ବହୁତ ବଡ଼ ମୂଲ୍ୟବାନ।
ଠିକ୍ ଅଛି।
ମାଲିକେ ଯାଉନାହାନ୍ତି ତଳକୁ।
ଏଇ ତଳି ବିଲେଇ ଦଳ, ଏଠି କାହିଁକି ଡିମ୍ବା ଡିମ୍ବା ଆଖି କରି ଅନଉଛ ବା? କ'ଣ ଦୁର୍ଗାର ହବାକୁ ଥିବା ଛୁଆର ତା ଉପରେ ନଜର ପକେଇବ ନାଇଁ? କାଳି ନଜର ପକେଇବ ସବୁ ନାଇଁ? ଯାଉ ତଳକୁ। ଅତି ଠିଆ ହେଇ ରହିଲା ଏଠି, ଯାଉ ସବୁ। ମାଲିକେ ଯାଆନ୍ତୁ।
ହୁଁ, ଠିକ ଅଛି, ଆମେ ସମସ୍ତେ ଏଠୁ ଚାଲି ଯାଉଛୁ, କିନ୍ତୁ ନୈନା ଏଠୁ କୁଆଡ଼େ ଯିବନି। ଏଠି ପୁରୁଷମାନଙ୍କୁ ସିନା ରହିବା ମନା, କିନ୍ତୁ ନୈନା ତ ପୁରୁଷ ନୁହେଁ ନା।
ନା, ତମେ ଏଇଠି ଥାଅ।
ଆଜ୍ଞା ଏମଏଲଏ ସାର୍, ଠିକ୍ ଅଛି।
ମୁଁ ତମକୁ କହିଲି ତମେ ଏଇଠି ଛିଡ଼ା ହେଇକି ରହିବ। ରୁମ୍ ଭିତରୁ ଡକ୍ଟର ବାହାରିଲେ ତାଙ୍କୁ ମୋ ପାଖକୁ ନେଇକି ଯିବ। ଓକେ?
ତମେ ସେଥିପାଇଁ ଚିନ୍ତା କରନି ଏମଏଲଏ ସାର୍। ମୋତେ ଯେଉଁ ଦାୟିତ୍ୱ ଦିଆଯାଇଥାଏ ତାକୁ ଶେଷ ନ କଲା ଯାଏ ମୁଁ ଶାନ୍ତିରେ ନିଶ୍ୱାସ ମଧ୍ୟ ନିଏନି।
ମିନି, ସମସ୍ତଙ୍କୁ ତଳକୁ ପଠେଇ ଦେଇକି ତମେ କାହିଁ ଠିଆ ହେଇକି ରହିଲ କହିଲ? ଚାଲ, ତମ ସାଙ୍ଗରେ ତଳକୁ ଚାଲ। ଏମିତିରେ ବି ଟୁମୋରୋ is your mehndi ନା, ଆଉ ଘରେ ଏତେ ହ୍ୟାପି ମୋମେଣ୍ଟ ଚାଲିଛି, ଏତେ ହ୍ୟାପି ମୋମେଣ୍ଟରେ ତମ ମୁହଁକୁ ଏମିତି ଟେନସନ୍ ଆଉ ସ୍ୟାଡ୍ ବାଲା ରିଆକ୍ସନ୍ ମୋତେ ଜମା ଭଲ ଲାଗୁନି। ସିରିୟସଲି। ଚାଲ ତଳକୁ ଚାଲ, ଚାଲ।
ଚାଲ, ଯାଉଛି।
ସମସ୍ତେ ସିନା ଏଠୁ ଚାଲିଗଲେ ଦୁର୍ଗା, କିନ୍ତୁ ତୁ ମୋ ପାଖରୁ କେମିତି ବଞ୍ଚିବୁ? ମୁଁ ତ ଏଠି ଦୁଆର ମୁହଁରେ ଦ୍ୱାରପାଳ ଭଳି ଜଗି ରହିଲି। ତତେ ଆଜି ମୁଁ ନିଶ୍ଚୟ ଏମଏଲଏ ସାହେବଙ୍କ ପାଖରେ ଧରା ପକେଇବି।
ମୁଁ ଆକ୍ଚୁଆଲି ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି।
ଭଲ ହେଲା ଆପଣ ଆସିଲେ। ଆପଣଙ୍କର କ'ଣ ହେବେ?
ମୁଁ ୟା ଶାଶୁ।
ତାହେଲେ ଆପଣଙ୍କର ଜାଣିବା ନିହାତି ଜରୁରୀ। ଦେଖନ୍ତୁ, ଆପଣଙ୍କ ବୋହୂ ବୋଧେ କିଛି ଭ୍ରମର ଶିକାର ହେଇଛନ୍ତି। ସେ ଏବେ ପ୍ରେଗନେଣ୍ଟ ନାହାନ୍ତି,